Hello everyone, welcome back to Big Dreams channel. ନବମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମ ଇଂଲିଶ ବହିର ପ୍ରଥମ ଗଦ୍ୟ ଦ ପ୍ରାଇସଲେସ୍ ଗିଫ୍ଟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ଓଡ଼ିଆରେ ଆଲୋଚନା କରିବା। ଦେଖିବା ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ରେ ପଚରାଯାଇଛି, What did the writer experience in the restaurant? ୟାର ମାନେ ହେଲା ଲେଖକ ହୋଟେଲରେ ବା ଭୋଜନାଳୟରେ କେଉଁ ଅଭିଜ୍ଞତା ହାସଲ କରିଥିଲେ। କେଉଁ ଅଭିଜ୍ଞତା? ଅଭିଜ୍ଞତା ମାନେ ସେଠି ଯାଇକି ସେ କ'ଣ ଦେଖିଥିଲେ। ତ କ'ଣ ଦେଖିଥିଲେ ଲେଖକ? ଯେତେବେଳେ ଲେଖକ ସେ ହୋଟେଲକୁ ଯାଇଥିଲେ, ସେଇ ହୋଟେଲଟା ଥିଲା ଗୋଟେ ନିରାମିଷ ହୋଟେଲ, ଯେଉଁଠି କେବଳ ପରିବା ତରକାରୀ ରନ୍ଧାଯାଏ, ଆମିଷ ରନ୍ଧାଯାଏନି। ସେ ନିରାମିଷ ହୋଟେଲ ଯେହେତୁ ସେଠି ଖାଇବା ଟାଇମ୍ ଥିଲା, ସେଟା ବହୁତ ଲୋକ ଗହଳି ହେଇକି ଥିଲେ। ଆଉ ଲୋକ ଗହଳି କାରଣରୁ ତାର କିଛି ଚେୟାର ଟେବୁଲକୁ ସେ ଗୋଟେ କଣକୁ ଠେଲିକି ମଧ୍ୟ ରଖିଥିଲା ହୋଟେଲ ବାଲା। ଆଉ ଲେଖକ ସେ ଯେଉଁ କଣର ଗୋଟେ ଚେୟାରକୁ ବାଛିଥିଲେ ଆଉ ସେ କଣର ଗୋଟେ ଟେବୁଲ ଉପରେ ବସିକି ସେ ତାଙ୍କର ନ୍ୟୁଜ୍ ପେପର ପଢ଼ିବା ଆରମ୍ଭ କରିଥିଲେ। ତ ଆମେ ଓଡ଼ିଆରେ ଏହାର ଆନ୍ସର ଜାଣିଦେଲେ। ବର୍ତ୍ତମାନ ଆକୁ ଯଦି ଆମେ ଇଂଲିଶରେ ଲେଖିବା, କେମିତି ଲେଖିବା? The writer went to a vegetarian restaurant. Restaurant ମାନେ ଆମର ହୋଟେଲ ବା ଭୋଜନାଳୟ କହିବା ଯାହାକୁ। As it was lunch time, ମାନେ ମୁଁ ଯେଉଁଟା କହିଥିଲି, ଯେହେତୁ ସେଇଟା ଖାଇବା ସମୟ ବା ମଧ୍ୟାହ୍ନ ଭୋଜନ ନେବା ସମୟ, the people were eating and drinking, ଖିଆପିଆ କରୁଥିଲେ। ଇଟିଂ ଆଣ୍ଡ ଡ୍ରିଙ୍କିଂ ମାନେ ଖିଆପିଆ କରୁଥିଲେ। The restaurant was densely crowded ମାନେ ପ୍ରବଳ ଭିଡ଼ ଥିଲା। ଡେନ୍ସଲି କ୍ରାଉଡେଡ଼ ମାନେ ପ୍ରବଳ ଭିଡ଼। The writer found some of the chairs and tables having been pushed into a corner. କିଛି ଚେୟାର ଟେବୁଲ ଗୋଟିଏ କୋଣରେ ଥିବା ରାଇଟର ଦେଖିଥିଲେ। The writer sitting on a table, sitting on a corner table, ସେଇ କୋଣର ଗୋଟେ ଟେବୁଲ ଉପରେ ରାଇଟର ବସିଥିଲେ। Go through the newspaper, ଆଉ ତାଙ୍କର ନ୍ୟୁଜ୍ ପେପରକୁ ସିଏ ପଢ଼ିଥିଲେ। କ୍ଲିଅର? ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। What did he notice there? ସେ ସେଠାରେ, ସେ ମାନେ ଏଠାରେ କିଏ? ଦ ରାଇଟର। ରାଇଟର ସେଠାରେ କ'ଣ ଲକ୍ଷ୍ୟ କରିଥିଲେ ଦେଖିବା। ହି ମାନେ ଲେଖକ। He noticed a very young girl, ଗୋଟେ ଯୁବତୀ ଝିଅକୁ ସେ ସେଠି ନୋଟିସ୍ କରିଥିଲେ ବା ନଜର କରିଥିଲେ। She kept looking at the writer. ସେ ଲେଖକଙ୍କୁ ଚାହିଁ ରହିଥିଲା। Her eyes were large, revealing a sad expression. Large revealing ମାନେ ପ୍ରକାଶ କରୁଥିବା ବା ଗଭୀର ଭାବରେ ଜଣାପଡ଼ୁଥିଲା। ଏଠି ପ୍ରକାଶ କରୁଥିବା ତ ଲେଖା ହେଇଛି, କିନ୍ତୁ ମୁଁ କହିବି ଲାର୍ଜ ରିଭିଲିଂ ମାନେ ଗଭୀର ଭାବରେ ଜଣାପଡ଼ୁଥିଲା। କ'ଣ ଜଣାପଡ଼ୁଥିଲା? A sad expression. Sad expression ମାନେ ଗୋଟେ ଦୁଃଖ ଭରା ଚାହାଣୀ ତା ଆଖି ଜଣା ପଡ଼ୁଥିଲା। ତାକୁ ଦେଖିଲେ ତା ଆଖିଟାକୁ ଗୋଟେ ଦୁଃଖ ଭରା ଚାହାଣୀରେ ସେ ଚାହୁଁଥିଲା ଭଳି ଜଣାପଡ଼ୁଥିଲା। କ୍ଲିୟର ପିଲାମାନେ? ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, What was the writer's first impression of the girl? ଝିଅ ବିଷୟରେ ଲେଖକଙ୍କର ପ୍ରଥମ ଧାରଣା କ'ଣ ଥିଲା? ବର୍ତ୍ତମାନ ଆମେ ଦେଖିବା। ରାଇଟର ତ ଦେଖିଲେ ଝିଅଟି ତାଙ୍କ ଆଡ଼କୁ ଅନଉଛି, ଆଉ କେମିତି ଅନଉଛି, ତାର ଆଖି ଦେଖିଲେ ଜଣାପଡ଼ୁଥିଲା ଗୋଟେ ଦୁଃଖ ଭରା ଚାହାଣୀରେ ସିଏ ରାଇଟରଙ୍କୁ ଦେଖୁଛି ବୋଲି ଜଣାପଡ଼ୁଥିଲା। ବର୍ତ୍ତମାନ ରାଇଟରଙ୍କର କ'ଣ ତା ପ୍ରତି ଧାରଣା ଆସିଲା? The writer found in the girl's large eyes a sad expression, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ଝିଅଟିର ଆଖିରେ ସେ ଗଭୀର ଭାବରେ ଦୁଃଖ ଥିବା ଜଣାପଡ଼ୁଥିଲା, ଥିବାର ଦେଖୁଥିଲେ। Her looking gesture, Gesture, gesture ମାନେ ଚାହିଁବାର ଭଙ୍ଗୀ, at the writer made him to know more and more about her. ସିଏ ଲେଖକଙ୍କୁ ଯେଉଁ ଦୃଷ୍ଟିରେ ଅନେଇଥିଲା, ଯେଉଁ ଦୃଷ୍ଟିଭଙ୍ଗୀରେ, ଯେଉଁ ଚାହାଣୀ, ଯେଉଁ ଦୁଃଖଭରା ଚାହାଣୀରେ ସେ ଅନେଇଥିଲା, ସେଠି ଲେଖକଙ୍କୁ ଆଗ୍ରହ ଆସିଥିଲା ଯେ ତା ବିଷୟରେ ସେ ଅଧିକ ଟିକେ ଜାଣିବେ, କାହିଁକି ସେ ତାଙ୍କୁ ଏମିତି ଦୁଃଖଭରା ଚାହାଣୀରେ ଚାହୁଁଛି ବୋଲି ଲେଖକଙ୍କର ଇଚ୍ଛା ହେଇଥିଲା ସେ ଝିଅଟି ବିଷୟରେ ଆଉ ଟିକେ ଜାଣିବା ପାଇଁ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4ରେ ରହିଲା, What made the writer surprised? ଲେଖକ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ? ତାର ଆନ୍ସର ହେଉଛି, The girl inquired of the cashier if the writer was an Indian.
The girl enquired. The girl enquired ମାନେ ଝିଅଟି ଜାଣିବାକୁ ଚାହିଁଥିଲା। ଏନକ୍ୱାୟାର, ଏନକ୍ୱାୟାର ମାନେ ଜାଣିବାକୁ ଚାହିଁବା। ଆମର ପୋଲିସ ଏନକ୍ୱାୟାର କରନ୍ତି, ସେମିତି ସେ ଝିଅଟା ମଧ୍ୟ ଜାଣିବା ପାଇଁ ଚାହିଁଥିଲା। ଏନକ୍ୱାୟାର୍ଡ ମାନେ ଜାଣିବା ପାଇଁ ଚାହିଁଥିଲା। ଅଫ୍ the cashier, ସେ ଯେଉଁ ହୋଟେଲରେ ଯେଉଁ କେସିୟର ଥିଲା, ସେ କେସିୟର ଠାରୁ ଜାଣିବା ପାଇଁ ଚାହିଁଥିଲା ଯେ ସେ ଲେଖକ ଜଣେ ଭାରତୀୟ କି? Is the writer was an Indian? Writer ଜଣେ ଭାରତୀୟ କି ବୋଲି ସେ ଝିଅଟି ଜାଣିବା ପାଇଁ ଚାହିଁଥିଲା। କାହାଠୁ ନା ହୋଟେଲର କେସିୟରକୁ ସିଏ ପଚାରିଥିଲା। The cashier nodded. Nodded ମାନେ ତା ମୁଣ୍ଡଟାକୁ ହଲେଇଥିଲା। ହଲେଇଥିଲା ମାନେ ହଁ ବୋଲିକି, ହଁ ପାଇଁ ଯେଉଁ ମୁଣ୍ଡ ହଲାନ୍ତି, ସେ ଟାଇପ୍ର ସେ ମୁଣ୍ଡଟାକୁ ସିଏ ହଲେଇଥିଲା। Before going out of the restaurant, ମାନେ ରେଷ୍ଟୁରାଣ୍ଟକୁ ବାହାରକୁ ଯିବା ପୂର୍ବରୁ, she looked at the writer once more, which surprised the writer. ହୋଟେଲରୁ ବା ରେଷ୍ଟୁରାଣ୍ଟରୁ ବାହାରକୁ ଯିବା ପୂର୍ବରୁ ସେ ଝିଅଟି ଲୁକ୍ଡ ୱାନ୍ସ ମୋର୍ ମାନେ ଆଉ ଗୋଟେ ଥର, ଆଉ ଥରେ ଲେଖକଙ୍କୁ ଅନେଇଥିଲା, ଯେଉଁଟାକି ଲେଖକଙ୍କୁ ବେଶୀ ଆଶ୍ଚର୍ଯ୍ୟ, ସରପ୍ରାଇଜଡ଼ ମାନେ ବେଶୀ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ଗୋଟେ ଝିଅ କାହିଁକି ମୋତେ ବାରମ୍ବାର ଏମିତି ଦୁଃଖ ଭରା ଚାହାଣୀରେ ଚାହୁଁଛି ବୋଲି ଲେଖକ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ଆମେ 5 ନମ୍ବର ଦେଖିବା। Why did he enquire from the cashier? ସେ କାହିଁକି, ସେ ମାନେ ଏଠି ଆମର ଲେଖକ, କ୍ୟାସିୟରଙ୍କ ଠାରୁ ସେ କ'ଣ ଜାଣିବା ପାଇଁ ଚାହିଁଥିଲେ? ଯେହେତୁ ଝିଅଟି କ୍ୟାସିୟରଙ୍କୁ, ସେ ହୋଟେଲର ଯେଉଁ କ୍ୟାସିୟର ଥିଲା ତାକୁ ପଚାରିଥିଲା ଯେ ରାଇଟର ଇଣ୍ଡିଆନ୍ କି ବୋଲି, ରାଇଟର ଜାଣିପାରିଥିଲେ ଯେ ସେ କେସିୟରକୁ ଝିଅଟି ମୋ ବିଷୟରେ କିଛି ପଚାରୁଛି ବୋଲି। ତେଣୁ ରାଇଟର ନିଜେ ମଧ୍ୟ ଆଉ ଥରେ କେସିୟର ପାଖକୁ ଯାଇଥିଲେ ଆଉ ଝିଅଟି କ'ଣ ପଚାରୁଛି ବୋଲି ଲେଖକ ଜାଣିବା ପାଇଁ ଚାହିଁଥିଲେ। He enquired of the cashier if he knew the girl who was sitting out there. ମାନେ ଲେଖକ ଏଠି ପଚାରୁଥିଲେ ଯେ ଯେଉଁ ଝିଅଟା ସେଠି ବସିଥିଲା ସେ ତାକୁ ଜାଣିଛି କି? ସେ ମାନେ ଏଠି କିଏ ଯେ କେସିୟର। ସେ କେସିୟର ସେ ଝିଅଟାକୁ ଜାଣିଛି କି ବୋଲି ଲେଖକ କେସିୟରକୁ ଯାଇକି ପଚାରିଲେ। ତାପରେ ଆମେ ଦେଖିବା ଆମର 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ରେ ଅଛି, What information did he get from the cashier? Cashier ଠାରୁ ଲେଖକ କ'ଣ ସୂଚନା ପାଇଥିଲେ? The writer got some vital information. Vital information ମାନେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଫ୍ରମ୍ the cashier, cashier ଠାରୁ ଲେଖକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିଲେ। କାହା ବିଷୟରେ? ଏବାଉଟ୍ the girl, ଝିଅଟି ବିଷୟରେ ଲେଖକ କେସିୟର ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିଲେ। The girl had lunch in the restaurant on Saturdays. Saturday ଆପଣ ଜାଣିଥିବେ ଶନିବାର। ଶନିବାର ଦିନ କେବଳ ଝିଅଟି ସେ ହୋଟେଲରେ ଖାଏ। She came there on pay day only, as she earned very little. ସିଏ କେବଳ ସେଠିକୁ ପେ ଡେରେ ଆସେ। ପେ ଡେ ମାନେ ତାକୁ ଯେଉଁଦିନ ଦରମା, ପେ ମାନେ ଦରମା, ଯେଉଁଦିନ ତାକୁ ଦରମା ମିଳୁଥିଲା ସିଏ କେବଳ ସେଦିନ ସେ ହୋଟେଲକୁ ଆସେ ଆଉ ଖାଏ। କାହିଁକି ଖାଏ ସେମିତି ଗୋଟେ ଦିନ ହିଁ ଆସେ? କାହିଁକି ନା she earned very little, ସିଏ ବହୁତ କମ୍ ରୋଜଗାର କରୁଥିଲା। ଆର୍ନ ମାନେ ରୋଜଗାର, EARNED ମାନେ ରୋଜଗାର କରୁଥିଲା। ସିଏ ବହୁତ କମ୍ ରୋଜଗାର କରୁଥିଲା, ସେଇଥିପାଇଁ ବୋଲିକି ସିଏ ସେଦିନ ଗୋଟେ ଦିନ ହିଁ, ଯେଉଁଦିନ ତାକୁ ଦରମା ମିଳେ ସେଇଦିନ ହିଁ ସିଏ ହୋଟେଲକୁ ଆସେ। ତାପରେ ଆମେ 7 ନମ୍ବର ଦେଖିବା। Where did the writer go on the next Saturday? ତାପର ଆସନ୍ତା ଶନିବାର ଦିନ ଲେଖକ କେଉଁଠାକୁ ଗଲେ? କେଉଁଠାକୁ ଗଲେ? A week passed, ଗୋଟେ ସପ୍ତାହ ପାର ହେଇଗଲା। Saturday came again, ଆଉ ଥରେ ଶନିବାର ପଳେଇ ଆସିଲା। The writer went to the same restaurant. ଆଉ ଥରେ ସେଇ ସମାନ ହୋଟେଲକୁ ବା ରେଷ୍ଟୁରାଣ୍ଟକୁ ବା ଭୋଜନାଳୟକୁ ଆଉ ଥରେ ଲେଖକ ଗଲେ। କାହିଁକି ଗଲେ? ହୁଏତ ସେ ଝିଅଟା ଆସିଥିବ। ସେ ଯେହେତୁ ଶନିବାର ଦିନ ଆସୁଛି ବୋଲି କେସିୟର କହିଥିଲା, ତେଣୁ ତାକୁ କାଳେ ଆସିଥିବ ବୋଲି ଦେଖା କରିବା ପାଇଁ ରାଇଟର ଯାଇଥିଲେ। ତାପରେ ଆମେ ଆମର 8 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। Why did he arrange the chair opposite hers? ତ ଲେଖକ କ'ଣ କରିଥିଲେ ନା ଝିଅଟି ଆଗରେ ତାଙ୍କର ଚେୟାରଟାକୁ ସିଏ ପକେଇଥିଲେ। ଏଠି ଆମର 7 ନମ୍ବର ସରିଲା। Where did writer, ହଁ, ତାପର ଶନିବାର ଦିନ ସେ କ'ଣ କରିଥିଲେ? ସେ ହୋଟେଲକୁ ଆଉ ଥରେ ଯାଇଥିଲେ, ଯେଉଁଟା ଆମେ 7 ନମ୍ବରରେ ଦେଖିଲେ। ଆମର 8 ନମ୍ବର କ'ଣ ପଚାରୁଛି? Why did he arrange the chair opposite hers? ଝିଅ ଆଗରେ ଲେଖକ କାହିଁକି ଚେୟାରଟିକୁ ସଜାଡ଼ି ରଖିଦେଲେ? ଲେଖକ କ'ଣ କରିଥିଲେ ଯେ ନା ଯେତେବେଳେ ତା ପର ଶନିବାର ଦିନ ସେଇ ରେଷ୍ଟୁରାଣ୍ଟକୁ ଆଉ ଥରେ ଯାଇଥିଲେ, ସେ ଝିଅଟା ବସିଥିବାର ସେ ଦେଖିଥିଲେ ଆଉ ଠିକ୍ ସେ ଝିଅଟିର ଠିକ୍ ଆଗକୁ ସେ ତାଙ୍କର ଟେବୁଲକୁ ସଜାଡ଼ିଥିଲେ। ଆଉ କାହିଁକି ସଜାଡ଼ିଥିଲେ ବୋଲି ଏଠି କ୍ୱେଶ୍ଚିନ୍ କରାଯାଉଛି। ଆମେ ତାର ଆନ୍ସରକୁ ଏବେ ଦେଖିବା। The next Saturday the writer entered the same restaurant. ତାପର ଶନିବାର ଦିନ ରାଇଟର ଆଉଥରେ ସେଇ ସମାନ ରେଷ୍ଟୁରାଣ୍ଟକୁ ଗଲେ। He found the girl sitting at the same table as before. ସେ ଆଗରୁ ଯେଉଁ ଟେବୁଲରେ ବସିଥିଲା, ସେ ଟେବୁଲରେ ହିଁ ସେ ଆଉଥରେ ବସିଛି, ରାଇଟର ସେଟାକୁ ଦେଖିଥିଲେ। She was eating. ବସିଥିଲା ଆଉ କ'ଣ କରୁଥିଲା? ଖାଉଥିଲା। The writer went up to her. Writer କ'ଣ କଲେ ନା ତା ପାଖ ପର୍ଯ୍ୟନ୍ତ ଗଲେ and arranged the chair opposite her to know the girl's curiosity about him. ଆଉ ରାଇଟର କ'ଣ କଲେ? ତାର ଠିକ୍ ଆଗରେ ତାଙ୍କର ଚେୟାରଟାକୁ ପକେଇଲେ। କାହିଁକି ପକେଇଲେ ନା ଝିଅଟି ତାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛି, ସେଇଆ ଜାଣିବା ପାଇଁ ଲେଖକ ତାର ଆଗରେ ତାଙ୍କର ଚେୟାରଟିକୁ ପକେଇଥିଲେ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 9କୁ ଦେଖିବା। What query did the girl make about the writer? ଯୁବତୀଟି ଲେଖକଙ୍କ ବିଷୟରେ କି ପ୍ରଶ୍ନ କଲା? The girl enquired of the writer if he was an Indian. ଲେଖକ କାଳେ ଯଦି ଜଣେ ଭାରତୀୟ କି ବୋଲି ଏଇ କଥାଟା ସେ ଝିଅଟି ଲେଖକଙ୍କ ଠାରୁ ଜାଣିବା ପାଇଁ ଚାହିଁଥିଲା। ତାପରେ ଆମେ 10 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। What impression did the writer have about the family of the girl? ଝିଅଟିର ବା ଯୁବତୀଟିର ପରିବାର ସମ୍ପର୍କରେ ଲେଖକଙ୍କର କ'ଣ ଜାଣିବା, କେଉଁ ଧାରଣା ଆସିଥିଲା ବା ସେ କ'ଣ ଜାଣିବା ପାଇଁ ଚାହିଁଥିଲେ ବା ଜାଣିବାକୁ ପାଇଥିଲେ ଯେ ତାଙ୍କ ପରିବାରଟା କେମିତି ବୋଲି ଲେଖକ ଜାଣିବାକୁ ପାଇଥିଲେ, ସେଇ କ୍ୱେଶ୍ଚିନ୍ ଏଠି ପଚରା ହେଉଛି। ଦେଖିବା ଆମର answer. The writer learnt from the girl that, ମାନେ ଝିଅଟି ଠାରୁ ଲେଖକ ଜାଣିବାକୁ ପାଇଥିଲେ ଯେ the girl's brother was in India, ଯେ ଝିଅଟିର ଭାଇ ଭାରତରେ ଥିଲା, ୱାଜ୍ ମାନେ ଥିଲା, ଆଣ୍ଡ ୱାଜ୍ ଏ ସୋଲଡର, କ'ଣ ହେଇକି ଥିଲା? ଜଣେ ସୈନିକ ହେଇକି ଥିଲା। But they hadn't a letter from him for a long time. But କିନ୍ତୁ ସେମାନେ ତାଠାରୁ ଗୋଟେ ଦୀର୍ଘ ସମୟ ପର୍ଯ୍ୟନ୍ତ କିଛି ଚିଠି ପାଇନଥିଲେ। So her mother was very afraid of something might have happened to the girl's brother. So her mother was, ତେଣୁ ତାର ମା afraid of ମାନେ ଡରି ଯାଇଥିଲା, something might have happened ମାନେ କିଛି କାଳେ ଘଟିଗଲା କି, to the girl's brother, ଝିଅଟିର ଭାଇ ସହିତ କାଳେ କିଛି ଘଟିଗଲା କି ବୋଲି। କିଛି ଘଟିଗଲାର ଅର୍ଥ କ'ଣ ନା ଯେହେତୁ ଝିଅଟିର ଭାଇ ଇଣ୍ଡିଆନ୍ ସୋଲ୍ଡରରେ ଥିଲା, ମାନେ ସୈନିକ ଭାବରେ କାମ କରୁଥିଲା, ତେଣୁ ନିହାତି ଭାବରେ ତାର ମା ତାକୁ ସନ୍ଦେହ କରୁଥିଲା ଯେ ପୁଅ କାହିଁକି ଏତେ ଦିନ ହେଲା ଚିଠି ଦେଲାନି, କାଳେ ତା ସହିତ କିଛି ଅଘଟଣ, ଯେମିତି ସୋଲ୍ଡରରେ ଥିଲେ ମରିଯାଆନ୍ତି, କାଳେ ସେମିତି କିଛି ହେଇଛି କି ବୋଲି ଝିଅଟିର ମା ସନ୍ଦେହ କରୁଥିଲା। ତାପରେ 11 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। How was the writer treated at Maggie's house? Who was there to welcome him? Maggie ଘରେ ଲେଖକଙ୍କୁ କିପରି ସ୍ୱାଗତ କରାଗଲା ଆଉ ସେଠାରେ ଲେଖକଙ୍କୁ ସ୍ୱାଗତ କରିବା ପାଇଁ କିଏ ଥିଲେ, ସେଟା ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ରେ। ଏଜ୍ ମ୍ୟାଗି, ମ୍ୟାଗି ମାନେ ସେ ଝିଅଟାର ନାଁ ହେଉଛି ମ୍ୟାଗି। ସେ ଯେଉଁ ଯୁବତୀ ଝିଅଟା ଲେଖକଙ୍କୁ ଯିଏ ଚାହୁଁଥିଲା ଦୁଃଖ ଭରା ଚାହାଣୀରେ, ତା ନାଁ ହେଉଛି Maggie. As Maggie opened the door, ଯେମିତିକି ମ୍ୟାଗି କବାଟ ଖୋଲିଦେଲା, ଆଣ୍ଡ ଏଣ୍ଟର୍ଡ ଇଟ୍, ଆଉ ଘର ଭିତରେ ପଶିଗଲେ, she asked the writer to come in. ଲେଖକଙ୍କୁ ସେମାନେ ଭିତରକୁ ଯିବା ପାଇଁ କହିଲେ। Together they descended the stairs, ମାନେ ପାହାଚ ଉପରକୁ ଏକାଠି ଚଢ଼ିଲେ, ଟୁ the kitchen, ତାପରେ ରୋଷେଇ ଘର ପର୍ଯ୍ୟନ୍ତ ଗଲେ। Maggie told her mother that Indian gentleman had come to see her. Maggie ତାର ମାଆକୁ କହିଲା ଯେ ଭାରତୀୟ ଭଦ୍ରଲୋକ ଜଣେ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି କହିଲା। ଦ ଓଲ୍ଡ ଓମେନ୍ ମାନେ ସେ ବୃଦ୍ଧ ଲୋକ ଜଣକ, ବୃଦ୍ଧ ମାନେ ବୁଢ଼ୀ, ବୃଦ୍ଧ ମାନେ ବୁଢ଼ୀ, ମା ଯେହେତୁ ବୁଢ଼ୀ ବୋଲି କହିବା, ନିହାତି ମା ତ ବୁଢ଼ୀ ହିଁ ହେଇଥିବେ। ବୁଢ଼ୀ ଲୋକ ଜଣକ ଯିଏକି ମ୍ୟାଗିର ମା ଥିଲେ, wanted eagerly to welcome to the writer. ଲେଖକଙ୍କୁ ଖୁବ୍ ଖୁସିର ସହିତ ତାଙ୍କୁ welcome କରିବା ପାଇଁ ମ୍ୟାଗିର ମା ଚାହିଁଥିଲେ। ତାପରେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 12ରେ ଅଛି, What was Mrs. Bathy doing when the writer met her? Mrs Bathy ଇଏ ହେଉଛି ମ୍ୟାଗିର ମା।
ସେ ଝିଅଟିର ମା, ତାଙ୍କ ନାଁ ହେଲା ମିସେସ୍ ବ୍ୟାଥି। ତ why was she unwilling to go for a handshake? ତ ଏଠି କ'ଣ କ୍ୱେଶ୍ଚିନ୍ କରାହେଉଛି? ଲେଖକ ଶ୍ରୀମତୀ ବ୍ୟାଥିଙ୍କୁ ଭେଟିଲା ବେଳେ ଶ୍ରୀମତୀ ବେଥି କ'ଣ କରୁଥିଲେ? What was Mr. Bethy doing when the writer met her? ଲେଖକ ବେଥିକୁ, ମିସେସ୍ ବେଥିଙ୍କୁ ଭେଟିଲା ବେଳେ ମିସେସ୍ ବେଥି କ'ଣ କରୁଥିଲେ? ତାପରେ ପଚରା ହେଇଛି, why was she unwilling? Unwilling ମାନେ କାହିଁକି ସେ ଇଚ୍ଛା କରିନଥିଲେ, ଟୁ ହ୍ୟାଣ୍ଡସେକ୍, ତାଙ୍କୁ କର ମର୍ଦ୍ଦନ ବା ଆମେ ଯାହାକୁ ଦେଖିଲେ ହାତକୁ ହାତ ମିଶାଉ, ସେଇଟା କରିବା ପାଇଁ ମ୍ୟାଗିର ମା କାହିଁକି ଇଚ୍ଛା କରିନଥିଲେ? ଦେଖିନେବା କ'ଣ ଅଛି answer. When the writer met Mrs. Bethy, ଯେତେବେଳେ ମିସେସ୍ ବେଥି ମାନେ ମ୍ୟାଗିର ମାଆକୁ ରାଇଟର ଦେଖା କରିଥିଲେ, Mrs. Bethy was making cakes to sell that evening. ମ୍ୟାଗିର ମା କ'ଣ କରୁଥିଲେ ନା ସେ କେକ୍ ତିଆରି କରୁଥିଲେ, କେକ୍ ବା ପିଠା ବୋଲି ଯାହାକୁ କହିବା। କ'ଣ କରିବେ ନା ସେଲ୍ that evening, ସନ୍ଧ୍ୟାରେ ସେ ତାକୁ ବିକ୍ରି କରିବେ। She was unwilling to go for a handshake. ସେ ହାତ ମିଶାଇବା ପାଇଁ ଇଚ୍ଛା କରିନଥିଲେ। ଅନୱିଲିଂ ମାନେ ଇଚ୍ଛା କରିନଥିଲେ, because କାରଣ her hands were covered with flour, FLOUR, flour ମାନେ ଅଟା। କାରଣ ତାଙ୍କ ହାତ ସବୁ ଅଟାରେ ଲାଗିକି ରହିଥିଲା, ସେଇଥିପାଇଁ ସେ ହାତ ମିଶାଇବା ପାଇଁ ଇଚ୍ଛା କରିନଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 13 ଦେଖିନେବା। Why did the girl unusually visit the restaurant on Saturdays? ଝିଅଟି କାହିଁକି ଶନିବାର ଦିନମାନଙ୍କରେ ଭୋଜନାଳୟକୁ ଯାଉଥିଲା? ଏ କଥା ଆମେ ଆଗରୁ ହିଁ ଜାଣିଛୁ, କାରଣ ସେ କେବଳ ପେ ଡେରେ ଯାଉଥିଲା ବା ଦରମା ମିଳିବା ଦିନରେ ଯାଉଥିଲା। ଯେହେତୁ ତାର ଦରମା ବହୁତ କମ୍ ଥିଲା, ତେଣୁ ସେ ଦରମା ମିଳିବା ଦିନରେ ହିଁ ଯାଇକି ଖାଉଥିଲା। ଅନ୍ୟ ଦିନମାନଙ୍କରେ କ'ଣ ଖାଉଥିଲା କି କ'ଣ କରୁଥିଲା, ସେଇଟା ଆମ ପାଠରେ ଲେଖା ହେଇନି। The girl Maggie usually visited the restaurant on Saturdays to have her lunch only on paydays. କେବଳ ଦରମା ଦିନମାନଙ୍କରେ ସେ ସେଠିକୁ ଖାଇବା ପାଇଁ ଯାଉଥିଲା। ତାର ରୋଜଗାର କମ୍ ଥିଲା ବୋଲି ସେ ଦରମା ଦିନ ହିଁ ଖାଇବା ପାଇଁ ଯାଉଥିଲା। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 14 ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିନେବି ଯେ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ବିଗ୍ ଡ୍ରିମ୍ସ ଚ୍ୟାନେଲରୁ ଅପଲୋଡ଼ ହେଉଥିବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ଏବଂ ଖୁବ୍ ଶୀଘ୍ରରେ ଯାଇପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। କେତେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି, ତେଣୁ ଆପଣ ଲାଇକ୍ କଲେ ମୁଁ ଆଉ ଟିକେ ଖୁସି ହେବି। ଦେଖିବା ତାହେଲେ ଆମର question number 14. Mrs. Bethy believed in the power of ring sent to her by her soldier son Frankie. ଏଠି ପିଲାମାନେ ଆଉ ଗୋଟେ ନୂଆ ଟପିକ୍ ଆସିଲା। Mrs. Bethy believed in the power of ring. ଗୋଟେ ରିଙ୍ଗ ବା ଗୋଟେ ମୁଦିର କ'ଣ ପାୱାର ଥିଲା, ସେଇଟା ମିସେସ୍ ବେଥି ବିଶ୍ୱାସ କରୁଥିଲେ। ବିଲିଭ୍ ମାନେ ବିଶ୍ୱାସ କରିବା। ସେ ମୁଦି ସେ କେଉଁଠୁ ଆଣିଥିଲେ? To her by her soldier son Frankie. ତାର ଯେଉଁ ପୁଅ ଥିଲା, ମାନେ ମ୍ୟାଗିର ଭାଇ, ଯିଏକି ଇଣ୍ଡିଆନ୍ ଆର୍ମିରେ ସୋଲଡର ହିସାବରେ କାମ କରୁଥିଲା, ଭାରତରେ ସୈନିକ ହିସାବରେ କାମ କରୁଥିଲା, ତା ପୁଅ, ତାର ନାଁ ଥିଲା ଫ୍ରାଙ୍କି, ହେଲା। ସିଏ ତାକୁ ଗୋଟେ ମାଆକୁ ତାର ଗୋଟେ ମୁଦି ଦେଇଥିଲା, ଯେଉଁ ମୁଦିକୁ ମିସେସ୍ ବ୍ୟାଥି ମାନେ ମ୍ୟାଗିର ମା ବହୁତ ବିଶ୍ୱାସ କରୁଥିଲେ। ସେଇଟା ଗୋଟେ ପାୱାରଫୁଲ୍ ମୁଦି ଥିଲା। ଏକର୍ଡ଼ିଂ ଟୁ ଫ୍ରାଙ୍କି, ଫ୍ରାଙ୍କି କହିବା କଥା, if C ମାନେ ମିସେସ୍ ବେଥି ମାନେ ମା, concentrated on a distant person as she gazed into it, ଯଦି ମ୍ୟାଗିର ମା ସେ ମୁଦିକୁ ଚାହିଁକି ଜଣେ ଦୂର ସମ୍ପର୍କୀୟ ଲୋକଙ୍କୁ କିଛି କହିବେ, she would be able to see him and his deeds. ତ ମ୍ୟାଗିର ମା ତାର ପୁଅକୁ ମାନେ ଫ୍ରାଙ୍କିକୁ ଦେଖିବାରେ ସକ୍ଷମ ହେବେ, ପୁଅକୁ ଦେଖିବେ ଆଉ ତାର କାମ ଗୁଡ଼ାକ ମଧ୍ୟ ଦେଖିବେ ବୋଲି ସେ କହିଥିଲା। କହିକି ସେ ମୁଦିଟା ମ୍ୟାଗିର ମାଆକୁ ମାନେ ତା ନିଜ ମାଆକୁ, ଫ୍ରାଙ୍କି ଆଉ ମ୍ୟାଗି, ଫ୍ରାଙ୍କି ତା ସହିତ ମ୍ୟାଗି ଦୁଇ ଜଣ ଭାଇ ଭଉଣୀ। ଇଏ ଫ୍ରାଙ୍କି ଇଣ୍ଡିଆନ୍ ଆର୍ମିରେ ଚାକିରି କରୁଥିଲା, ଭାରତରେ ସୈନିକ। ସେ ତା ମାଆକୁ ଗୋଟେ ପାୱାରଫୁଲ୍ ମୁଦି ଦେଇଥିଲା ଆଉ କହିଥିଲା, ଯଦି ଜଣେ ଦୂର ସମ୍ପର୍କୀୟ ଲୋକଙ୍କୁ ସେ ମୁଦିଟା ଦେଇକି ସେ ଡିପଲି ଯଦି ତାକୁ ଅନେଇବ, ତାହେଲେ ସେ ତା ପୁଅକୁ ଦେଖିପାରିବ ଆଉ ତାର କାମ ମଧ୍ୟ ଦେଖିପାରିବ ବୋଲି ସେ କହିଥିଲା। ତାପରେ ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15କୁ ଦେଖିବା। What made the author to tell a lie about the ring? ମୁଦି ବିଷୟରେ ଲେଖକ କାହିଁକି ମିଛ କହିଲେ? Since there was no news about Frankie, ଯେହେତୁ ଫ୍ରାଙ୍କି ବିଷୟରେ କୌଣସି ଖବର ଆଉ ମ୍ୟାଗିର ମା ଜାଣିନଥିଲେ, mother Mrs Bethy was in a serious condition. ସେ ବହୁତ ଦୁଃଖିଲା ଅବସ୍ଥାରେ ଥିଲେ। ଟୁ କନସୋଲ୍ ମାନେ ସାନ୍ତ୍ୱନା ଦେବା ପାଇଁ, ଦ ଓଲ୍ଡ ଲେଡ଼ି, ବୁଢ଼ୀ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ, and bring her back to normalcy, ମାନେ ସେ ଯେଉଁ ଦୁଃଖରେ ଥିଲେ ତାଙ୍କ ଦୁଃଖକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ, the author took the crystal ring in his hand. ସେ ଯେଉଁ କ୍ରିଷ୍ଟାଲର ରିଙ୍ଗଟାକୁ ଅଥର ତାଙ୍କର ହାତରେ ନେଲେ। Proceeded to Maggie's mother's bedside. ମ୍ୟାଗିର ମାଆକୁ ଆଗେଇକି ନେଲେ, ଆଗରେ ଗଲେ mother's beside and wishing her good morning. ତାପରେ ତାଙ୍କୁ ସେ ଗୁଡ୍ ମର୍ଣ୍ଣିଂ କଲେ। Told her that her son Frankie was alive and well. ସେ ମୁଦିଟାକୁ ସେ କହିଥିଲେ ମ୍ୟାଗିର ମା ଯେ ୟାକୁ ଜଣେ ଦୂର ସମ୍ପର୍କୀୟ ଲୋକ ଯଦି ଦେଖିବ, ତାହେଲେ ସେ ତା ପୁଅକୁ ଦେଖିପାରିବ ଆଉ ତା କାମକୁ ଦେଖିପାରିବ। ତେଣୁ ମ୍ୟାଗିର ମା ଯେଉଁ ଦୁଃଖ ଅବସ୍ଥାରେ ଥିଲେ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆଉ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁ ଲେଖକ ତାଙ୍କୁ ମିଛ କହିଲେ। ଆଉ ସେ କହିଲେ ଯେ ମୁଁ ତୁମ ପୁଅକୁ ଦେଖିପାରୁଛି, ସେ ବଞ୍ଚିଛି ଆଉ ୱେଲ୍ ମାନେ ସୁସ୍ଥ ଅଛି ବୋଲି ସେ କହିଥିଲେ। ତାପରେ ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଆମର ଦେଖିବା। Did the telling of a lie benefit Mrs Bethy? ଲେଖକଙ୍କର ଶ୍ରୀମତୀ ବେଥିଙ୍କୁ ମିଛ କହିବା ତାଙ୍କ ପାଇଁ ଲାଭଦାୟକ ହୋଇଥିଲା କି? ତାଙ୍କ ପାଇଁ ମାନେ ବେଥିଙ୍କ ପାଇଁ। ଆମେ ଜାଣେ, ଏବେ ପୂର୍ବ କ୍ୱେଶ୍ଚିନ୍ରୁ ଆମେ ଦେଖିଲେ ଯେ ବେଥି ବହୁତ ଦୁଃଖିଲା ଥିଲେ ଆଉ ତାଙ୍କୁ ଦୁଃଖିଲା କଣ୍ଡିସନରୁ ଠିକ୍ କଣ୍ଡିସନକୁ ଆଣିବା ପାଇଁ ଲେଖକ ତାଙ୍କୁ ମିଛ କହିଥିଲେ। ଲେଖକଙ୍କର ମିଛ କହିବାଟା ବେଥିଙ୍କୁ କିଛି ଲାଭ ଦେଇଥିଲା କି ବୋଲି କ୍ୱେଶ୍ଚିନ୍ରେ ପଚରା ହେଉଛି। ଦେଖିନେବା ଆମର ଆନ୍ସର। ୟେସ୍, ହଁ, ତାଙ୍କୁ ଲାଭ ଦେଇଥିଲା। The writer's telling a lie benefited Mrs Bethy. Mrs ବେଥିଙ୍କୁ writer ଯେଉଁ ମିଛ କଥା କହିଥିଲେ, ସେଇଟା ବେଥିଙ୍କୁ ଲାଭ ହେଇଥିଲା। Hearing that her son was still fit and fine, ସେ ଯେତେବେଳେ ଶୁଣିଲା ଯେ ତାର ପୁଅ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି, ତେଣୁ she raised her head a little off the pillow. ସେ ତକିଆରୁ ଟିକେ ନାକୁ ତା ମୁଣ୍ଡକୁ ଉପରକୁ ଉଠେଇଲା ଯେତେବେଳେ ଶୁଣିଦେଲା ପୁଅ ସୁସ୍ଥ ଅଛି ବୋଲି। Tears of happiness stood on her eyes. ଖୁସିରେ ତା ଆଖି ସବୁ ଲୁହରେ ଭର୍ତ୍ତି ହେଇଗଲା। And she was soon recovered. ଆଉ ସେ ଯେଉଁ ରୋଗିଲା ହେଇକି ଥିଲେ, ସେ ସାଙ୍ଗେ ସାଙ୍ଗେ ଆରୋଗ୍ୟ ଲାଭ କଲେ। ଏତିକି ମ୍ୟାଗିର ମାଆକୁ ଲାଭ ହେଇଥିଲା ରାଇଟର ମିଛ କହିବା ଦ୍ୱାରା। ତାପରେ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। Why did the writer feel guilty about himself? ଲେଖକ କାହିଁକି ନିଜକୁ ଦୋଷୀ ମନେ କଲେ? It was the writer's time of returning to India. ତାପରେ ରାଇଟର ଭାରତ ଫେରିବାର ସମୟ ଆସିଗଲା। He learnt that Frankie had been dead some days when he himself told his mother that he was alive and well. ଯେତେବେଳେ ସେ ମ୍ୟାଗିର ମାଆକୁ କହିଥିଲେ ଯେ ତାର ପୁଅ ବଞ୍ଚିଛି ଆଉ ଭଲ ଅଛି ବୋଲି, କିନ୍ତୁ ସେତେବେଳେ ସୁଦ୍ଧା ରାଇଟର ଜାଣିଦେଇଥିଲେ ଯେ ସିଏ ମରିସାରିଲାଣି ବୋଲି ଜାଣିଦେଇଥିଲେ। Now the writer felt ashamed. Writer ନିଜକୁ ନିଜେ ବର୍ତ୍ତମାନ ଲଜ୍ଜିତ ଅନୁଭବ କରୁଛନ୍ତି ବା ଲଜ୍ଜା ଅନୁଭବ କରୁଛନ୍ତି, ଆଣ୍ଡ ଫିଲ୍ ଗିଲ୍ଟି ମାନେ ଦୋଷୀ ଅନୁଭବ କରୁଛନ୍ତି ନିଜକୁ ନିଜେ, କାରଣ ସେ ମିଛ କଥା କହୁଛନ୍ତି ଆଉ ସେ ତାଙ୍କର ଭାରତକୁ ଫେରିକି ପଳେଇ ଆସିବେ। ତାପରେ ଆମେ ଆମର 18 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ରେ what was Maggie's gift to the writer? ତ ଲେଖକଙ୍କୁ ମ୍ୟାଗି କ'ଣ ଗୋଟେ ଗିଫ୍ଟ ଦେଇଥିଲା, ସେଇଟା ଆମେ ଦେଖିବା। ରାଇଟର ଯେହେତୁ ଭାରତକୁ ପଳେଇ ଆସୁଛନ୍ତି, ମ୍ୟାଗି ରାଇଟରଙ୍କୁ କିଛି ଗିଫ୍ଟ ଦେଇଥିଲା ଆଉ କ'ଣ ଗିଫ୍ଟ ଦେଇଥିଲା ଆମେ ବର୍ତ୍ତମାନ ଦେଖିବା। Maggie came to the writer's on the day of his returning to India. ଲେଖକ ଯେତେବେଳେ ଭାରତ ଯେଉଁଦିନ ଭାରତକୁ ଫେରିବା ପାଇଁ ବାହାରିଲେ, ମ୍ୟାଗି ତାଙ୍କ ପାଖକୁ ଆସିଥିଲା। The writer promised to visit her brother's grave, ମାନେ ତାର ଭାଇ ପାଖକୁ ଯିବା ପାଇଁ ରାଇଟର ପ୍ରମିସ୍ କରି ତାଙ୍କୁ ଆସିଥିଲେ। ସେ କହିଥିଲେ, ମୁଁ ତୋର ଭାଇ ପାଖକୁ ଯିବି, ଆଣ୍ଡ ରାଇଟ୍ ଟୁ ହର୍, ଆଉ ତାକୁ ଚିଠି ମଧ୍ୟ ଲେଖିବି। ମାନେ କାହାକୁ? ମ୍ୟାଗିକୁ ଚିଠି ଦେବେ। ତାର ଭାଇ ପାଖକୁ ଯିବେ, ଭାଇ ପାଖକୁ ଯାଇକି କ'ଣ ତାର ଘଟଣା ସବୁ ବୁଝାବୁଝି କରିକି ମ୍ୟାଗିକୁ ଚିଠି ଲେଖିବେ ବୋଲି ରାଇଟର କହିଥିଲେ। With tear filled eyes of thanks and gratitude, ମାନେ ମ୍ୟାଗି କ'ଣ କରିଥିଲା, ଏ କଥା ଯେତେବେଳେ ଶୁଣିଲା ଧନ୍ୟବାଦ ଦେଇଥିଲା ଲୁହ ଭରା ଆଖିରେ। ଟିୟରଫୁଲ୍ ଆଇସ୍ ଅଫ୍ thanks ମାନେ ଲୁହ ଭରା ଆଖିରେ, ଯେହେତୁ ତା ଭାଇର ଖବର ଲେଖକ ତାଙ୍କୁ ଦେବେ, ଭାଇ ପାଖକୁ ଯିବେ ଆଉ ତା ବିଷୟରେ ଚିଠି ଲେଖିକି ଜଣେଇବେ, ତେଣୁ ସେ ଲୁହ ଭରା ଆଖିରେ ତାଙ୍କୁ ଧନ୍ୟବାଦ ଦେଇଥିଲା, ତା ସହିତ କୃତଜ୍ଞତା ମଧ୍ୟ ଜଣାଇଥିଲା। She thanked the writer and gave him a shilling to buy flowers for her brother. ତାପରେ ସେ ଗୋଟେ ମୁଦ୍ରା ଦେଇଥିଲା, ଯେଉଁଟାକି buy flowers for her brother, ତାର ଭାଇ ପାଇଁ କିଛି ଫୁଲ କିଣିଦେବା ପାଇଁ ସେ ତାଙ୍କୁ ଗୋଟେ ସିଲିଂଟେ ଦେଇଥିଲା। ଏ ଥିଲା ପିଲାମାନେ 18 ନମ୍ବର କ୍ୱେଶ୍ଚିନ୍, ଯାହାକି ଟିକେ ଦୁଃଖପୂର୍ଣ୍ଣ ଥିଲା। ତାପରେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍କୁ। Why was it a priceless gift? ଏହା କାହିଁକି ଗୋଟିଏ ଅମୂଲ୍ୟ ଉପହାର ଥିଲା? ଅନଡାଉଟେଡ଼ଲି ମାନେ ନିଃସନ୍ଦେହରେ ବା ସନ୍ଦେହ ନଥାଇକି, Maggie's gift of a shilling to the writer was a priceless gift. ମାନେ ଏଠି କୁହାଯାଉଛି ଯେ ନିଃସନ୍ଦେହରେ ଆମେ କହିପାରିବା ଯେ ମ୍ୟାଗିର ଗିଫ୍ଟଟା ରାଇଟରଙ୍କ ପାଇଁ ଗୋଟିଏ ଅମୂଲ୍ୟ ଉପହାର ଥିଲା, because it was a token of great love and affection. କାହିଁକି ସେ ଯେଉଁ ସିଲିଂଟା ଦେଇଥିଲା, ସେ ସିଲିଂଟା ଥିଲା ଗୋଟେ ଟୋକନ୍, ମାନେ ଗୋଟେ ପଇସା, ଯେଉଁଟାକି ଆମର ଧାତୁ ତିଆରି ଗୋଟେ ମୁଦ୍ରା, ଯାହାକି ପ୍ରେମ ଏବଂ ସ୍ନେହରେ ସେ ତାଙ୍କୁ ଦେଇଥିଲା। ପ୍ରେମ ଆଉ ସ୍ନେହର ସନ୍ତକ ବୋଲି କୁହାଯାଏ। ଗ୍ରେଟ୍ ଲଭ୍ ଆଣ୍ଡ ଆଫେକ୍ସନ୍ ମାନେ ପ୍ରେମ ଆଉ ସ୍ନେହର ସନ୍ତକ ହିସାବରେ ସେ ତାଙ୍କୁ ଦେଇଥିଲା। Between a brother and a sister, କାହା ଭିତରେ? ଗୋଟେ ଭାଇ ଭଉଣୀ ଭିତରେ ଥିବା ପ୍ରେମ ଆଉ ସ୍ନେହ ଏଥିରୁ ସ୍ପଷ୍ଟ ବାରି ହେଉଥିଲା। ଯେହେତୁ ତାର ଭାଇ ପାଇଁ ଫୁଲ କିଣିବା ପାଇଁ ସେ ପଇସାଟା ଦେଇଥିଲା, ତେଣୁ ଭାଇ ଭଉଣୀ ଭିତରେ କେତେ ସ୍ନେହ ଅଛି, କେତେ ପ୍ରେମ ଅଛି, ଏଥିରୁ ଜଣାପଡ଼ୁଥିଲା। The joy of complying with Maggie's request was priceless. ଯେଉଁ ଖୁସି, ଦ ଜୟ ମାନେ ଖୁସି, ମ୍ୟାଗି ଯେଉଁ ଖୁସିରେ ଅନୁରୋଧ କରିଥିଲା ଲେଖକଙ୍କୁ, ସେ ନିହାତି ଭାବରେ ଗୋଟିଏ ଅମୂଲ୍ୟ ଉପହାର ବୋଲି ଏଠି କୁହାଯାଉଛି। ତାପରେ ଆମେ ଆମର 20 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ରେ, Did Maggie love her brother dearly? Give reasons. Maggie ତାର ଭାଇକୁ ଶ୍ରଦ୍ଧାରେ, ବହୁତ ଶ୍ରଦ୍ଧାରେ ପ୍ରେମ କରୁଥିଲା କି? ଯଦି ହଁ କରିବା, ତାହେଲେ କାରଣ ଦର୍ଶାଇବା। ଯଦି ନାଇଁ କରିବା, ତାହେଲେ ବି ଆମେ କାରଣ ଦର୍ଶାଇବା। Maggie's love towards her brother was ever dazzling. Dazzling ମାନେ ଯେଉଁଟା ଚକଚକ୍ କରେ, ତାକୁ କୁହାଯାଏ ଡାଜଲିଂ। ଏଭର ଡାଜଲିଂ ମାନେ ସବୁବେଳେ ଚକଚକ୍, ମାନେ ସବୁବେଳେ ତା ଭାଇ ପ୍ରତି ତାର ପ୍ରେମ, ଗଭୀର ପ୍ରେମ ରହିଥିଲା। It was built on the touchstone. Touchstone ମାନେ କଷଟି ପଥର। କଷଟି ପଥର ମାନେ ଯେଉଁ ପଥରରେ ଘଷିକି ଚିକ୍କଣ କରାଯାଏ ମେଟାଲ ମାନଙ୍କୁ, ତାକୁ କଷଟି ପଥର କୁହାଯାଏ। ଅଫ୍ ମ୍ୟୁଚୁଆଲ, ମ୍ୟୁଚୁଆଲ ମାନେ ପାରସ୍ପରିକ, ପରସ୍ପର ଭିତରେ ଥିବା ଲଭ୍ ଆଣ୍ଡ ବାଇଣ୍ଡିଂ ଆଫେକ୍ସନ୍, ସ୍ନେହ ଆଉ ପ୍ରେମ ପରସ୍ପର ଭିତରେ ଯାହା ଅଛି, ସେଇଟା ଏଥିରୁ ଆମେ ଜାଣିପାରୁଛେ। ଆଉ ଯେଉଁଟାକି ସବୁବେଳେ ଏଭର ଡାଜଲିଂ ମାନେ ଚିର ଜାଜଲ୍ୟମାନ, ମାନେ ଚକଚକ୍ କରୁଛି। Her giving a shilling to the writer to buy flowers with it. ସେ ଯେଉଁ ସିଲିଂ ଗୋଟେ ଦେଇଥିଲା ଲେଖକଙ୍କୁ, ରାଇଟରଙ୍କୁ, କ'ଣ ପାଇଁ ନା ଟୁ ବାଇ ଫ୍ଲାୱାର୍ସ, ଫୁଲ କିଣିବା ପାଇଁ। Placing the flowers on her brother's grave proves that. ତା ଭାଇର ଗ୍ରେଭ୍ରେ ସେ ଫୁଲ ଦେବା ପାଇଁ ସେ ଯେଉଁ ସିଲିଂ ଗୋଟେ ଦେଇଥିଲା ରାଇଟରଙ୍କୁ, ଏଥିରୁ ସ୍ପଷ୍ଟ ଜାଣି ହେଇପାରୁଥିଲା ଯେ ତା ଭାଇ ପାଇଁ ତାର କେତେ ସ୍ନେହ ଆଉ ପ୍ରେମ ରହିଥିଲା ବା କେତେ ଡାଜଲିଂ କରୁଥିଲା ବା ଚକଚକ୍ କେତେ କରୁଥିଲା ତା ଭାଇ ପାଇଁ ତାର ପ୍ରେମ। ତାହେଲେ ପିଲାମାନେ, ଏଇଠି ଆମେ ପ୍ରଥମ 20ଟି କ୍ୱେଶ୍ଚିନ୍କୁ ଆମର ଆଲୋଚନା କଲେ। ବାକି ଆମର Let's understand the text better, ସେଇଥିରେ ମଧ୍ୟ ଆମର ଆଉ 9ଟି କ୍ୱେଶ୍ଚିନ୍ର ଆନ୍ସର୍ ରହିଛି। ଆମେ ଆଉ ଓଡ଼ିଆରେ ଡିସ୍କସନ୍ କଲେ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଏଠୁ ଦେଖିଦେଇ ଆପଣଙ୍କୁ ଦେଇଦେଇଛି ଏଠି, ଆପଣ ଦେଖିକି ୟାକୁ ଆପଣଙ୍କର ଖାତାରେ ଲେଖିପାରିବେ, ନିଜେ ମଧ୍ୟ ରେଡ଼ି ହେଇପାରିବେ। ତା ସହିତ ଆଉ ଯଦି କିଛି ସମସ୍ୟା ହେଲା, ମୋତେ ଆପଣ କମେଣ୍ଟ କରିବେ। ଯେଉଁଟା ବୁଝିପାରିବେନି, ମୋତେ ଆପଣ କମେଣ୍ଟ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ନିକଟକୁ ପୁଣି ଥରେ କ୍ଲିୟର କରିକି ପଠାଇଦେବି। ତ ମୋର ଲାଷ୍ଟ ରିକ୍ୱେଷ୍ଟ ହେଉଛି, ଆପଣ ଭିଡ଼ିଓଟିକୁ, ଯେହେତୁ ଖରା ଛୁଟି ହେଇଗଲା, ପିଲାମାନେ ବର୍ତ୍ତମାନ ପାଠ ନ ପଢ଼ିକି ଏମିତି ବହୁତ ପିଲା ବି ଘରେ ରହିଯାଉଥିବେ, ସେମାନେ ଶିଖନ୍ତୁ। ତେଣୁ ଆପଣ ଭିଡ଼ିଓଟିକୁ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ପଇସା ନଥାଇକି ଯେଉଁ ପିଲା ଟ୍ୟୁସନ୍ ଯାଇପାରୁନି, ସେ ମଧ୍ୟ ଏଠୁ ପଢ଼ିପାରିବ ଆଉ ସେ କିଛି ଶିଖିପାରିବ। ତା ସହିତ ପରବର୍ତ୍ତୀ ଭିଡ଼ିଓକୁ ପାଇବା ପାଇଁ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ବା ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।